ତମେ ସାର୍ ଥିବ।
ବାହା ବାହା ପଦ ନେଉଛି କିଏ? ରାଜ୍ୟ ସରକାର ଆଉ କିଏ? ବାହା ବାହା ପଦ ନେଉଛି କିଏ? ରାଜ୍ୟ ସରକାର ଆଉ କିଏ? ସର୍ଭେ କରୁଛି କିଏ? ଆଉ କିଏ? ମମତା ଯୋଜନା ସଫଳ କରୁଛି କିଏ? ଆଉ କିଏ? ଆରେ, ମମତା ଯୋଜନା ସଫଳ କରୁଛି କିଏ?
ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସହରରେ ପ୍ରତିବାଦ ଶୋଭାଯାତ୍ରା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର ସମେତ ସମସ୍ତ ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବାଲାଜୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ପରେ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀମତୀ ମଞ୍ଜୁଲତା ମିଶ୍ରଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଲେଡିଜ୍ ଆସୋସିଏସନର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏଭଳି ଗଣଧାରଣା ବିକ୍ଷୋଭମାନ ଜାରି ରହିବ ବୋଲି ଗଣମାଧ୍ୟମ ନିକଟରେ ସଭାନେତ୍ରୀ ମଞ୍ଜୁଲତା ମିଶ୍ର ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳ ଅଫିସ ଘେରାଉ କରିଛି।
ସାର୍, ମୁଇଁ ହେଲା, ମୋର୍ ନାଁ ହେଲା ଆରତୀ ଭୁଙ୍ଗଣା ମାଝୀ। ମୁଇଁ ଅଙ୍ଗନବାଡ଼ି ୱାର୍କର, ମୋ ଭାରତୀୟ ମଜଦୁର ସଂଘର ଜଣେ କର୍ମକର୍ତ୍ତା। ଆର୍ ଆଜି ଯେନ୍ ଆମେ ଆନ୍ଦୋଳନ କରିଛୁ, ଏ ବିଷୟରେ କାଣା କହିବି ସାର୍? ବାରମ୍ବାର ଆମେ ଆପଣ ଦେଖି ଆସୁଛନ୍, ପୂର୍ବ ସରକାର ଥିଲେ, ସେ ବି 25 ବର୍ଷ ଶାସନ କରି କରି ଗଲେ। ଆଉ ଏବେ ବର୍ତ୍ତମାନ ନୂଆ ସରକାର, ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରରେ ଆମେ ଯଦି ଆସମୁ ଓଡ଼ିଶାରେ ବୋଇଲେ ଆମେ ନିଶ୍ଚିତ ରୂପେ ପରିବର୍ତ୍ତନଟା ହେବା ବୋଲିକରି। ହେଲେ ପରିବର୍ତ୍ତନର କିଛି ଆଶା ଦେଖେଇକରି ସେ ଭୋଟ ହାତେଇ କରି ନେଇଯାଇଛନ୍ ସାର୍, କିନ୍ତୁ ଏବେ ପରିବର୍ତ୍ତନ ଆଉ ସେ କରବା ଲାଗି ନେଇ ଚାହେବା, ସେ ଆମକେ ଠକି ଦେଇଛନ୍। ତ ଯଦି ଆମର ଡିମାଣ୍ଡଟା ଫୁଲଫିଲ୍ ନେଇ ହେବା, ଆମର ଦରମାଟା ବୃଦ୍ଧି ନେଇ ହେବା, ଆମକୁ ସରକାରୀ କର୍ମଚାରୀ ରୂପେ ନିଯୁକ୍ତି ନେଇ କରବେ, ଆରେ ପ୍ରୋଜେକ୍ଟ କେତେ ଦିନ ଚାଲସି? ପ୍ରୋଜେକ୍ଟ ଗୋଟେ 5 ବର୍ଷିଆ ପ୍ରୋଜେକ୍ଟ ଥିସି ସାର୍, 10 ବର୍ଷିଆ ଗୋଟେ ପ୍ରୋଜେକ୍ଟ ଥିସି। ଆଉ ଆମର ଅଙ୍ଗନବାଡ଼ି ୱାର୍କରର ଗୋଟେ ପ୍ରୋଜେକ୍ଟ ସମନ୍ୱିତ ଶିଶୁ ବିକାଶ ଯୋଜନା, ଯେନ୍ଟା ଯୋଜନା କେତେ ଦିନ କାମ କରସି? ଗୋଟେ 5 ବର୍ଷ କାମ କରସି। ହେଲେ 50 ବର୍ଷ ହେଲା, ଏ ଯୋଜନା କେତେ ଦିନ ରହିବା? ଯୋଜନା ପଦବୀଟା ଉଠାଯାଉ ଆର୍ ଆମକେ ସରକାରୀ କର୍ମଚାରୀ ପଦବୀରେ ନିଯୁକ୍ତି କରାଯାଉ, ଆଉ ଆମକେ 21,000 ଟଙ୍କା ଆମ ସର୍ବନିମ୍ନ ମଜୁରୀଟା ଦିଆଯାଉ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେବେ, ମାନେ ଅସହାୟ କରିବେ?
ସରକାର ଯଦି ଆମର ଦାବିଟା ପୂରଣ ନ କରବେ ବୋଲେ ଆମେ ପୁରା ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଆମେ ରାଜଧାନୀ ଆମର ଇଏ ପାର୍ଲିଆମେଣ୍ଟ ଯାଏ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା କରବୁ, ରାସ୍ତା ରୋକଟା କରବୁ, ଜୋରଦାର ଆନ୍ଦୋଳନ କରବା ଲାଗି ଆମେ ପ୍ରସ୍ତୁତ ହେଇଛୁ ସାର୍।
ସଫଳ ହେବା ବୋଲି ଭରସା ଅଛି ଆପଣଙ୍କୁ?
ନିଶ୍ଚିତ ରୂପେ। ଜଣେ ପୁରା ନେତା ମନ୍ତ୍ରୀ ଗୋଟେ ଦିନ ଷ୍ଟ୍ରାଇକ୍ କରି କରି ସେମାନେ ସଫଳ ହେଇଯାଉଛନ୍, ତାଙ୍କର ଦରମା ଲାଖେ ଟଙ୍କା ହେଇଯାଉଛି ସାର୍। ଆହୁରି ଆମକେ ନାରୀ କେ ସମ୍ମାନ, ଗାଁ କେ କାମ, ସରକାରର ନାରା, ହେଲେ କେନ୍ତା ସମ୍ମାନ ଦେବେ ସେଟା ନିଶ୍ଚିତ ରୂପେ ସେ ରାସ୍ତାରେ ଦେଖେଇ ଦିଆଯିବା। ସରକାରର ସମ୍ମାନ ସେ ଆମକେ କେତେ ଦଉଛନ୍, ସେନେ ସେ ତାଙ୍କର ପ୍ରମାଣଟା ଦେବେ, ଆମର ଦାବି ଫୁଲଫିଲ୍ କରିକି।
ତାର ପୂର୍ବରୁ ବି ତ ଆପଣ ଧାରଣା ଦେଇଥିଲେ, ଏ ପର୍ଯ୍ୟନ୍ତ ଆପଣଙ୍କର କଥାଟା ଶୁଣିଲେନି କାହିଁକି ସରକାର, ପୂର୍ବତନ ସରକାର?
ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆମକୁ ସେ ଠକି ଠକି ଚାଲିଛନ୍ତି ସାର୍।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି, କାହିଁକି, କାରଣ କ'ଣ?
ଆମେ ଆଜି ସାରା ଭାରତରେ ସମାନ ଭାବରେ ପ୍ରତ୍ୟେକ ରାଜ୍ୟର କଲେକ୍ଟରଙ୍କ ସହିତ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କୁ, ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରୁଛୁ। ଆମର 10 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। All Odisha Anganwadi Ladies Worker Association, ଯେଉଁଟାକି ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ, ସେ ଦାବି ଆଜିକୁ ଆମର ଏଇ ଯେଉଁ ସ୍କିମ୍ 50 ବର୍ଷ ହେଇଗଲାଣି, ଉପରେ ହେଲାଣି। ତେଣୁ ଆମର 50 ବର୍ଷ କୌଣସି ସ୍କିମ୍ ରହେ ନାହିଁ ସାର୍। ତାକୁ ତୁରନ୍ତ ଉଚ୍ଛେଦ କରାଯାଇ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ତା ସହିତ ଆମକୁ ସରକାରୀ କର୍ମଚାରୀ ମାନ୍ୟତା ନଦେଲା ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଆଯାଉ।
ଆଉ କେସିଙ୍ଗା ସିଗ୍ନେଚର।
ଆପଣଙ୍କର ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ କର୍ମଚାରୀ କରାଯାଉ, ନହେଲେ ଆମକୁ ସରକାରୀ କର୍ମଚାରୀ ନ କଲା ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦାବି।
ଆପଣ ଆଗରୁ କେତେ ଥର ଦାବି ଦେଇଥିଲେ?
ଆମକୁ ଆଗରୁ ଆମେ ବହୁତ ଥର ଦେଲାଣୁ ଦାବି, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଆମେ ପ୍ରଥମ ଥର ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଯେହେତୁ ଏଇଟା ଖାଲି ଓଡ଼ିଶା ନୁହଁ କି କଳାହାଣ୍ଡି ନୁହଁ, ସାରା ଭାରତରେ ଆଜି ସବୁ ଜିଲ୍ଲାରେ ଏକା ଭାବରେ ଆମେ ଓହ୍ଲେଇଛୁ। ଭାରତ ସରକାରଙ୍କୁ ଏଇଟା ଆମେ ଚେତାବନୀ ଦେବା।
ଆଗକୁ ଆପଣ ଦାବି ନ ଶୁଣିଲେ ଆପଣ କ'ଣ କରିବେ?
ଆଗକୁ ଆମେ ଅନିର୍ଦ୍ଦିଷ୍ଟ କାଳ ଦାବି ଧାରଣା ଦେବୁ। ଆମର ଦିଲ୍ଲୀରେ ବି ଦେବୁ ଆଉ ଭୁବନେଶ୍ୱରରେ ବି ଦେବୁ।